ଇପିଏଫ୍ରେ ଟଙ୍କା ଅଛି, ଆପଣ ଉଠାଇ ପାରୁନାହାନ୍ତି। ଟଙ୍କା ଥାଇ ବି ଟେନସନରେ ରହୁଛନ୍ତି। ହେଲେ ଆଉ ଚିନ୍ତା ନାହିଁ, ଏଣିକି ସହଜ ହେବ ଟଙ୍କା ଉଠାଣ। କର୍ମଚାରୀଙ୍କ ପାଇଁ ଇପିଏଫ୍ଓ ନେଇଛି ବଡ଼ ନିଷ୍ପତ୍ତି। ଏକାଥରକେ ଉଠାଇ ପାରିବେ ଶତ ପ୍ରତିଶତ ଟଙ୍କା। ପ୍ରତି ମାସରେ ଆପଣଙ୍କ ଆକାଉଣ୍ଟରୁ ପିଏଫ୍ ଟଙ୍କା କଟୁଛି କି? ଆପଣ ଆଉ ସେ ଟଙ୍କାକୁ ଏକାଥରେ ଉଠାଇବାକୁ ଚାହୁଁଛନ୍ତି କି? ତେବେ ଇପିଏଫ୍ଓ ଆପଣଙ୍କ ସୁବିଧାକୁ ଦୃଷ୍ଟିରେ ରଖି ନେଇଛି ବଡ଼ ନିଷ୍ପତ୍ତି। ଏଣିକି ଜମାକାରୀମାନେ ତାଙ୍କ ଜମାରାଶିର ଶତ ପ୍ରତିଶତ ଟଙ୍କା ଉଠାଇ ପାରିବେ। କେନ୍ଦ୍ର ଶ୍ରମମନ୍ତ୍ରୀ ମନସୁଖ ମାଣ୍ଡଭ୍ୟଙ୍କ ଅଧ୍ୟକ୍ଷତାରେ ବସିଥିବା ସେଣ୍ଟ୍ରାଲ ବୋର୍ଡ ଅଫ୍ ଟ୍ରଷ୍ଟି ବୈଠକରେ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ପ୍ରାଧିକରଣ ଅର୍ଥାତ୍ ଇପିଏଫ୍ଓକୁ ନେଇ ଏଭଳି ବଡ଼ ନିଷ୍ପତ୍ତି ନିଆଯାଇଛି। ଜମାକାରୀ ଯେମିତି ଅସୁବିଧାରେ ନ ପଡ଼ିବେ ଓ ଏହାକୁ କିଭଳି ଅଧିକ ଡିଜିଟାଲାଇଜ୍ କରାଯାଇପାରିବ ସେ ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଛି। ଅସୁସ୍ଥତା, ଶିକ୍ଷା, ବାହାଘର, ଘର ନିର୍ମାଣ ଏବଂ ସ୍ୱତନ୍ତ୍ର ସ୍ଥିତିରେ ଜଣେ କର୍ମଚାରୀ ନିଜ ଇପିଏଫ୍ ଜମାରାଶି ଉଠାଇ ପାରିବେ। ନିଜ ଖାତାରେ ଥିବା ଜମାରାଶିର ଶତ ପ୍ରତିଶତ ଉଠାଣକୁ ଅନୁମତି ମିଳିଛି। ସରଳ ଭାଷାରେ କହିବାକୁ ଗଲେ, କର୍ମଚାରୀମାନଙ୍କ ପାଣ୍ଠିରୁ ଜମାରାଶି ଉଠାଣ ନେଇଥିବା ନିୟମକୁ ଇପିଏଫ୍ଓ ବୋର୍ଡ ପରିବର୍ତ୍ତନ କରିଛି। ବଡ଼ କଥା ହେଉଛି, ପୂର୍ବରୁ ଜମା ଉଠାଣ ଲିମିଟ୍ 3 ଥର ଥିଲା। ନୂଆ ନିୟମ ଅନୁସାରେ ଶିକ୍ଷା ପାଇଁ ଜମା ଉଠାଣ ଲିମିଟ୍ 10 ଥର କରାଯାଇଥିବା ବେଳେ ବାହାଘର ପାଇଁ 5 ଥର ଉଠାଣ କରିପାରିବେ। ଇପିଏଫ୍ ଆକାଉଣ୍ଟରୁ ଜମାରାଶି ଉଠାଣ ନେଇଥିବା 13ଟି ଜଟିଳ ନିୟମକୁ ଗୋଟିଏ ପ୍ଲାଟଫର୍ମକୁ ଅଣାଯାଇଛି। ତେବେ 12 ମାସର ଚାକିରି ସମୟ ଅବଧି ଥିବା ବ୍ୟକ୍ତିଙ୍କ ପାଇଁ ଏହା ଲାଗୁ ହେବ। ଅପରପକ୍ଷରେ ଅବସରକାଳୀନ ଜମାରାଶି ପାଇଁ 25% ରାଶି ଖାତାରେ ରହିବା ଉପରେ ଗୁରୁତ୍ୱ ଦିଆଯାଇଛି। ସ୍ୱତନ୍ତ୍ର ସ୍ଥିତିରେ କୌଣସି କାରଣ ନ ଦର୍ଶାଇ ବି ଟଙ୍କା ଉଠାଇ ପାରିବେ। Bureau report, Odisha Reporter.